ଗୋଟେ ଜଙ୍ଗଲରେ ମା ପକ୍ଷୀ ଓ ତାର ଦୁଇଟି ଛୁଆ ରହୁଥିଲେ। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ଓ ପବନ ହେଲା। ଝଡ଼ ପବନରେ ପକ୍ଷୀଟିର ବସାଟି ଭାଙ୍ଗି ପଡ଼ିଲା। ବର୍ଷା ପବନରେ ମା ପକ୍ଷୀଟି ମରିଗଲା, ହେଲେ ତାର ଦୁଇଟି ଛୁଆ ସୌଭାଗ୍ୟବଶତଃ ବଞ୍ଚିଗଲେ। ବହୁତ ଜୋରରେ ପବନ ହେଉଥିବାରୁ ପକ୍ଷୀ ଛୁଆ ଦୁଇ ଜଣ ପରସ୍ପରଠାରୁ ଅଲଗା ହୋଇଗଲେ। ପକ୍ଷୀ ଛୁଆ ଦୁଇ ଜଣ ପବନରେ ଉଡ଼ି ଉଡ଼ି ଦୁଇଟି ଗୁମ୍ଫା ପାଖରେ ପହଞ୍ଚିଲେ। ଗୋଟିଏ ଗୁମ୍ଫା ଡାକୁମାନେ ରହୁଥିଲେ ଓ ଅନ୍ୟ ଏକ ଗୁମ୍ଫାରେ ସାଧୁମାନେ ରହୁଥିଲେ। ସେମାନେ ସେଠାରେ ରହିଲେ। ଏମିତିରେ ବହୁତ ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ଏକ ରାଜା ଶିକାର କରିବା ଲାଗି ଆସିଥିଲେ। ସେ ବହୁ ଦୂରରୁ ଆସିଥିବା ହେତୁ ଥକି ପଡ଼ିଥିଲେ। ସେ ଏକ ଗୁମ୍ଫା ତଳେ ଆଶ୍ରୟ ନେଲେ। ରାଜାଙ୍କୁ ଦେଖି ଗୁମ୍ଫାରେ ରହୁଥିବା ପକ୍ଷୀଟି ବଡ଼ ପାଟିରେ କହିଲା କି, ଜଲ୍ଦି ଜଲ୍ଦି ଆସ, ରାଜାଙ୍କ ପାଖରେ ବହୁତ ସୁନା ଗହଣା ଅଛି। ରାଜା ଏହି କଥା ଶୁଣି ସେଠାରୁ ଦୌଡ଼ିକି ପଳେଇଲେ। କିଛି ବାଟ ଗଲା ପରେ ଆଉ ଏକ ଗୁମ୍ଫା ପଡ଼ିଲା। ସେ ଗୁମ୍ଫାଟି ଆଶ୍ରମ ଥିଲା। ରାଜାଙ୍କୁ ଦେଖି ପକ୍ଷୀଟି କହିଲା, ସ୍ୱାଗତମ ରାଜନ, ଆଶ୍ରମକୁ ଆସନ୍ତୁ ଓ ବିଶ୍ରାମ କରନ୍ତୁ। ରାଜା ଏହି କଥା ଶୁଣି ଆଶ୍ରମକୁ ଗଲେ ଆଉ ବିଶ୍ରାମ ନେଲେ। କିଛି କ୍ଷଣ ପରେ ଆଶ୍ରମର ଋଷି ଆସିଲେ। ରାଜାଙ୍କୁ ଦେଖି ବହୁତ ଖୁସି ହେଲେ ଓ ରାଜାଙ୍କ ସହିତ କଥାବାର୍ତ୍ତା ହେଲେ। କିଛି ସମୟ ପରେ ରାଜାଙ୍କର ଯିବା ସମୟ ଆସିଗଲା। ଯିବା ସମୟରେ ରାଜା ଋଷିଙ୍କୁ ଦୁଇ ପକ୍ଷୀଙ୍କ ସ୍ୱଭାବ ବିଷୟରେ କହିଲେ ଓ ଋଷିଙ୍କୁ ପ୍ରଶ୍ନ କଲେ କି, ଜଣେ ଏତେ ଖରାପ ସ୍ୱଭାବ ହେଇଥିବା ବେଳେ ଅନ୍ୟଟି ଏକ ଭଲ ସ୍ୱଭାବ ହେଲା କିପରି? ଉତ୍ତରରେ ଋଷି କହିଲେ, ଦୁଇ ଜଣ ଯାକ ଗୋଟେ ମା ପେଟର, ହେଲେ ଝଡ଼ ବର୍ଷାରେ ଦୁଇ ଜଣ ଯାକ ଅଲଗା ହୋଇଗଲେ। ଜଣେ ଚୋର ଡାକୁଙ୍କ ପାଖରେ ପହଞ୍ଚିଲା, ଆଉ ଜଣେ ଆମ ଏଇ ଆଶ୍ରମରେ ରହିଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଜୀବନରେ ସବୁବେଳେ ଉଚିତ ସାଙ୍ଗ ଖୋଜିବା ଉଚିତ। ମନେ ରଖ, ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ବସବାସ କଲେ ନିଜେ ବି ଭଲ ହୋଇଯିବ। ଏହି ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ।